ପହଞ୍ଚୁଛି। ବାଲେଶ୍ୱର ଏଫଏମ୍ କଲେଜ ଘଟଣାରେ ପ୍ରିନ୍ସପାଲ ଦିଲ୍ଲୀପ ଘୋଷକୁ ବର୍ତ୍ତମାନ ଗିରଫ କରାଯାଇଛି। ପ୍ରିନ୍ସପାଲ ଦିଲ୍ଲୀପ ଘୋଷକୁ ପ୍ରଥମେ ଉଚ୍ଚଶିକ୍ଷା ବିଭାଗ ତରଫରୁ ନିଲମ୍ବନ କରାଯାଇଥିଲା। ଏବେ ବଡ଼ କାର୍ଯ୍ୟାନୁଷ୍ଠାନ, ଦିଲ୍ଲୀପ ଘୋଷକୁ ସହଦେବଖୁଣ୍ଟା ପୋଲିସ ବର୍ତ୍ତମାନ ଗିରଫ କରିଛି। ବାଲେଶ୍ୱର ଏଫଏମ୍ କଲେଜ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହକାରେ ନେଇଛନ୍ତି ରାଜ୍ୟ ସରକାର ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଫଏମ୍ କଲେଜ ଅଘଟଣରେ କଲେଜର ପ୍ରିନ୍ସପାଲ, କଲେଜର ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ବିରୁଦ୍ଧରେ ଏ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ପୂର୍ବରୁ ତାଙ୍କୁ ନିଲମ୍ବନ କରାଯାଇଥିଲା, ଏବେ ତାଙ୍କୁ ଗିରଫ କରାଯାଇଛି। ପୋଲିସ ତାଙ୍କୁ ଗିରଫ କରିଛି। ଅନେକ ତ୍ରୁଟି ରହିଥିବା କଥା କୁହାଗଲା, ଅନେକ ଅବହେଳା କରାଯାଇଥିବା ତଥ୍ୟ ସାମ୍ନାକୁ ଆସିଥିଲା। ଏବେ ଏ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ସେପଟେ ସମାନ୍ତରାଳ ଭାବରେ ଆକ୍ସନ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଜାରି ରହିଛି। ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି। ପୋଲିସ ବର୍ତ୍ତମାନ ଦିଲ୍ଲୀପ ଘୋଷ, ଯିଏକି ଏଫଏମ୍ କଲେଜର ପ୍ରିନ୍ସପାଲ ଥିଲେ, ତାଙ୍କୁ ବର୍ତ୍ତମାନ ଗିରଫ କରିଛି। ଏଫଏମ୍ କଲେଜର ପ୍ରିନ୍ସପାଲ ଦିଲ୍ଲୀପ ଘୋଷକୁ ପୂର୍ବରୁ ନିଲମ୍ବନ କରିଥିଲା ବିଭାଗ, ଉଚ୍ଚଶିକ୍ଷା ବିଭାଗ ତାଙ୍କୁ ନିଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ନିଲମ୍ବନ ହେଇଥିଲେ, ନିଲମ୍ବିତ ହୋଇଥିଲେ ଦିଲ୍ଲୀପ ଘୋଷଙ୍କ ସହିତ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁ, ଦୁଇ ଜଣଙ୍କୁ ଏକା ସାଙ୍ଗରେ ନିଲମ୍ବନ କରାଯାଇଥିଲା। ୟାର ଭିତରେ ଦିଲ୍ଲୀପ ଘୋଷ ଯେଉଁ ସବୁ ପ୍ରତିକ୍ରିୟା ଦେଇଥିଲେ, ସେଥିରୁ ଅଧିକ ଆଲୋଚନା କରାଯାଉଥିଲା କି କଲେଜ ପାଖରେ ଯେତେବେଳେ ନିବେଦନ କରାଯାଇଥିଲା ବା କଲେଜ ପାଖରେ ଯେତେବେଳେ ସମ୍ପୃକ୍ତ ଛାତ୍ରୀ ଜଣକ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗକୁ କେତେ ଗମ୍ଭୀରତାର ସହିତ କଲେଜ ନେଇଥିଲା। ଏବଂ ସବୁଠୁ ବଡ଼ ଅଭିଯୋଗ ଆଣିଥିଲେ ପୀଡ଼ିତାଙ୍କର ବାପା। ପୀଡ଼ିତାଙ୍କର ବାପା ଯେତେବେଳେ ପ୍ରତିକ୍ରିୟା ଦେଲେ, ସେ କହିଲେ କି ଇଣ୍ଟରନାଲ କମିଟିର ଯେଉଁ ରିପୋର୍ଟ ଆସିଥିଲା, ତଦନ୍ତ କରିବା ପରେ ଯେଉଁ ରିପୋର୍ଟ ଆସିଲା, ସେ ରିପୋର୍ଟ ଆଧାରରେ ପ୍ରିନ୍ସପାଲ ଦିଲ୍ଲୀପ ଘୋଷ କୁଆଡ଼େ ସମ୍ପୃକ୍ତ ଛାତ୍ରୀଙ୍କୁ କହିଲେ କି ତମ ବିରୁଦ୍ଧରେ ତଥ୍ୟ ଆସିଛି ଏ ରିପୋର୍ଟରେ, ତେଣୁ ତମେ ତୁରନ୍ତ ଏ ଅଭିଯୋଗକୁ ପ୍ରତ୍ୟାହାର କରିନିଅ, ନଚେତ ତମ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ ହେବ, ତମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଏଭଳି କଥା ପ୍ରିନ୍ସପାଲ କହିଥିବା ସାମ୍ନାକୁ ଆସିଥିଲା। ତେଣୁ ଅଧ୍ୟକ୍ଷ କିଏ, ଅଧ୍ୟକ୍ଷ ଯେତେବେଳେ ତଦନ୍ତ କଲେ, ତଦନ୍ତ ଠିକ ଭାବରେ ହେଇଛି କି ନାହିଁ ତାର ତଦାରଖ ନ କରି ତଦନ୍ତ ରିପୋର୍ଟ ଆଧାରରେ ସେ ଛାତ୍ରୀଙ୍କୁ ଏଭଳି ସୂଚନା ଦେଇଥିବା ବା ଏଭଳି କହିଥିବା କହିଥିଲେ। ପ୍ରଥମରୁ ଏଫଏମ୍ କଲେଜ ଅଘଟଣ ପରେ ଯେତେବେଳେ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କର ପ୍ରତିକ୍ରିୟା ଆସିଥିଲା, ମୁଁ ପୁଣି ଥରେ କହି ରଖୁଛି କି ଦିଲ୍ଲୀପ ଘୋଷ ହେଉଛନ୍ତି ଏଫଏମ୍ କଲେଜର ପ୍ରିନ୍ସପାଲ, ଯାହାଙ୍କ ପାଖକୁ ବାରମ୍ବାର ଏ ଛାତ୍ରୀ ଜଣକ ଯାଉଥିଲେ ଏବଂ ନିବେଦନ କରୁଥିଲେ, ଅପିଲ କରୁଥିଲେ କି ତାଙ୍କର ଅଭିଯୋଗର ଶୁଣାଣି ହେଉ, ତାଙ୍କ ଅଭିଯୋଗ ଅନୁସାରେ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ କଲେଜ କର୍ତ୍ତୃପକ୍ଷ ଏବଂ ନିଜେ ଖୋଦ୍ ପ୍ରିନ୍ସପାଲ ତାହା କରିନଥିଲେ। ଓଲଟା ଆଇସିସି ଗୋଟେ କମିଟି ଗଠନ କରାଯାଇଥିଲା, ଇଣ୍ଟରନାଲ କମିଟି। এই କମିଟି ତଦନ୍ତ କରିଥିଲା। ତଦନ୍ତ କେଉଁଭଳି ଅବସ୍ଥାରେ ହେଇଥିଲା, କିଭଳି ଭାବରେ ହେଇଥିଲା, କେଉଁମାନଙ୍କର ବୟାନକୁ ଆଧାର କରି ଏହି ତଦନ୍ତ କମିଟି ରିପୋର୍ଟ ଦେଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାକୁ ନେଇ ଅନେକ ଆଙ୍ଗୁଳି ଉଠୁଛି। ତାର ଭିତରେ ଦିଲ୍ଲୀପ ଘୋଷ, ଯିଏକି ପ୍ରିନ୍ସପାଲ ରହିଛନ୍ତି ଏଫଏମ୍ କଲେଜର ନିଲମ୍ବିତ ପ୍ରିନ୍ସପାଲ, ସିଏ ଯେତେବେଳେ ତାଙ୍କର ପରିବାର ଲୋକଙ୍କୁ ଡାକିଲେ ଏବଂ ଛାତ୍ରୀଙ୍କୁ ଡାକିଲେ, ତାପରେ କହିଲେ କି ଏ ରିପୋର୍ଟରେ ଏମିତି ତଥ୍ୟ ରହିଛି ଯାହା ତମ ବିରୁଦ୍ଧରେ ଯାଉଛି, ହୁଏତ ତମର ଅଭିଯୋଗ ଭିତ୍ତିହୀନ, ତେଣୁ ତମେ ତମର ଅଭିଯୋଗକୁ ୱିଡ୍ରଲ୍ କରିନିଅ, ପ୍ରତ୍ୟାହାର କରିନିଅ, ନଚେତ ତମ ବିରୁଦ୍ଧରେ କଡ଼ା ଆକ୍ସନ ମଧ୍ୟ ହେଇପାରେ, ଏମିତିକି କଲେଜରୁ ରଷ୍ଟିକେଟ୍ ମଧ୍ୟ କରିଦିଆଯାଇପାରେ, ଯାହା ସମ୍ପୃକ୍ତ ଛାତ୍ରୀଙ୍କର, ପୀଡ଼ିତା ଛାତ୍ରୀଙ୍କର ବାପା ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା କି ବର୍ତ୍ତମାନ ସମୟରେ ଇଏ ଅଭିଯୋଗ ଯାହା ଦିଲ୍ଲୀପ ଘୋଷଙ୍କ ନାଁରେ ଆସୁଥିଲା, ଦିଲ୍ଲୀପ ଘୋଷ ଗୋଟେ ବଡ଼ ଅବହେଳା କରିଛନ୍ତି ଏ ପୁରା ଘଟଣାରେ, ଯୋଉଥିପାଇଁ ବର୍ତ୍ତମାନ ଏ ପରିସ୍ଥିତି ସୃଷ୍ଟି ହୋଇଛି। ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ପୁଣି ଥରେ କହି ରଖୁଛୁ, ବଡ଼ ଆକ୍ସନ ବର୍ତ୍ତମାନ ସମୟରେ ଏଫଏମ୍ କଲେଜ ଘଟଣାରେ ହୋଇଛି। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ପୂର୍ବରୁ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କୁ ଗିରଫ କରାଯାଇଥିଲା। ଏବେ କଲେଜର ଅଧ୍ୟକ୍ଷ ଯିଏକି ନିଲମ୍ବିତ ହୋଇସାରିଛନ୍ତି ଦିଲ୍ଲୀପ ଘୋଷ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସହଦେବଖୁଣ୍ଟା ଥାନା ପୋଲିସ ଦିଲ୍ଲୀପ ଘୋଷକୁ ଗିରଫ କରିଛି। ଏ ବାବଦରେ କଡ଼ା କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଉଛି, ବିଭାଗ ତରଫରୁ ନିଆଯାଉଛି। ଏଥିରେ ବଡ଼ ଆକ୍ସନ ବର୍ତ୍ତମାନ ସମୟରେ ହୋଇଛି। ଅଭିଯୋଗ ଆସିଥିଲା କି କଲେଜ ଯେଉଁ କମିଟି ଗଠନ କରି ତଦନ୍ତ କରିଥିଲା, ସେ ତଦନ୍ତର ରିପୋର୍ଟ ଆଧାରରେ କୁଆଡ଼େ କୁହାଯାଇଥିଲା କି ଛାତ୍ରୀ ଜଣକ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ହୁଏତ ଭିତ୍ତିହୀନ ଏବଂ ସେ ଅଭିଯୋଗକୁ ପ୍ରତ୍ୟାହାର କରିବା ପାଇଁ ଛାତ୍ରୀ ଜଣଙ୍କୁ ଚାପ ପକାଉଥିଲେ କି ଅଧ୍ୟକ୍ଷ, ଯୋଉଥିପାଇଁ ତାଙ୍କର ବାପା ସିଧା ସିଧା କହିଲେ, ପୀଡ଼ିତାଙ୍କର ବାପା, କି ଛାତ୍ରୀ ଜଣଙ୍କୁ କୁହାଗଲା କି ତମ ଅଭିଯୋଗ ଭିତ୍ତିହୀନ ଏବଂ ତମେ ଅଭିଯୋଗକୁ ପ୍ରତ୍ୟାହାର କରିନିଅ, ନଚେତ୍ କଲେଜରୁ ରଷ୍ଟିକେଟ୍ କରିଦିଆଯିବ ତମକୁ। ଏବଂ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ବର୍ତ୍ତମାନ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ଏଫ୍ଏମ୍ କଲେଜ ଅଘଟଣକୁ ନେଇ ପୋଲିସ ବର୍ତ୍ତମାନ ବଡ଼ ଆକ୍ସନ ନେଇଛି ଏବଂ ଏଫ୍ଏମ୍ କଲେଜର ନିଲମ୍ବିତ ଅଧ୍ୟକ୍ଷ ଦିଲ୍ଲୀପ ଘୋଷକୁ ଏବେ ଗିରଫ କରିଛି ପୋଲିସ। ସହଦେବଖୁଣ୍ଟା ଥାନା ପୋଲିସ ଦିଲ୍ଲୀପ ଘୋଷକୁ ଗିରଫ କରିଛି। ଦୁଇ ଜଣଙ୍କୁ ଏଥିରୁ ନିଲମ୍ବନ କରାଯାଇଥିଲା। ଘଟଣା ଯେତେବେଳେ ଘଟିଲା, ଏହାପରେ ଶିକ୍ଷା ବିଭାଗ ମଧ୍ୟ ଦୁଇ ଅଧ୍ୟାପକ ଏବଂ ଅଧ୍ୟକ୍ଷଙ୍କୁ ନିଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତୁରନ୍ତ ସେମାନଙ୍କୁ ନିଲମ୍ବନ କରାଯାଇଥିଲା। ଏବେ ବଡ଼ ଆକ୍ସନ ନିଆଯାଇଛି। ସମୀର ସାହୁଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା, ଏବେ ଦିଲ୍ଲୀପ ଘୋଷକୁ ମଧ୍ୟ ପୋଲିସ ଗିରଫ କରିଛି। ତାଙ୍କଠାରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ଆଦାୟ କରିବ କି କିଭଳି ଭାବରେ ଛାତ୍ରୀ ଜଣକ ଯେତେବେଳେ ଅଭିଯୋଗ ଦେଲେ, ସେ ଅଭିଯୋଗକୁ କେତେ ଗମ୍ଭୀରତାର ସହିତ ନିଆଯାଇଥିଲା, ସବୁ ନିୟମ କାନୁନକୁ କିଭଳି ଅନୁପାଳନ କରାଯାଇଥିଲା, ଏସବୁ ଜିନିଷ ବାବଦରେ ପଚାରି ବୁଝିବ ଏବଂ ସତରେ ତଦନ୍ତ ସଠିକ ଢଙ୍ଗରେ ହେଇଥିଲା ନା ସେଥିରେ ଅନେକ ଗଳାବାଟ ରହିଥିଲା ତଦନ୍ତରେ ଏବଂ ତଦନ୍ତ ସଠିକ ଭାବରେ ନ କରାଯାଇ ଗୋଟେ କନକ୍ଲୁଜନରେ, ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଯାହା ଆଧାରରେ ନିଜେ କଲେଜର ଅଧ୍ୟକ୍ଷ ଛାତ୍ରୀଙ୍କୁ କହିଲେ କି ଛାତ୍ରୀ ଜଣକ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଭିତ୍ତିହୀନ, ତାକୁ ପ୍ରତ୍ୟାହାର କରିନେବା ପାଇଁ। ତେଣୁ ନିଜେ କଲେଜର ଅଧ୍ୟକ୍ଷ ଅଭିଯୋଗକାରିଣୀ ଛାତ୍ରୀଙ୍କ ଉପରେ ଚାପ ପକାଉଥିଲେ କି ଅଭିଯୋଗକୁ ପ୍ରତ୍ୟାହାର କରିବା ପାଇଁ। ଏବଂ ସବୁଠୁ ବଡ଼ ଅଭିଯୋଗ ଯାହା ଆସୁଛି କି ଅଧ୍ୟାପକଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏଭଳି ଉଦ୍ୟମ କଲେଜ ଅଧ୍ୟକ୍ଷଙ୍କ ତରଫରୁ କରାଯାଉଥିଲା କି? ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ପୋଲିସ ବର୍ତ୍ତମାନ ତାଙ୍କୁ ହେଫାଜତକୁ ନେଇଛି। ପୋଲିସ ବର୍ତ୍ତମାନ ଗିରଫ କରିଛି ଏଫ୍ଏମ୍ କଲେଜର ନିଲମ୍ବିତ ପ୍ରିନ୍ସପାଲ, ନିଲମ୍ବିତ ଅଧ୍ୟକ୍ଷ ଦିଲ୍ଲୀପ ଘୋଷକୁ। ତାଙ୍କଠାରୁ ଅନେକ ତଥ୍ୟ ଆଦାୟ କରିବ ପୋଲିସ। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ବଡ଼ ଅପଡେଟ୍, ଦିଲ୍ଲୀପ ଘୋଷ ନିଲମ୍ବିତ ଅଧ୍ୟକ୍ଷଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି।
ନିଶ୍ଚୟ ଭାବରେ ଆମେ କହିପାରିବା ବର୍ତ୍ତମାନ ସମୟରେ ବଡ ଅପଡେଟ୍ ହଉଛି, ବଡ ଖବର ହଉଛି କି ସହଦେବଖୁଣ୍ଟା ପୋଲିସ ଦିଲ୍ଲୀପ କୁମାର ଘୋଷ ଯିଏ ରହିଛନ୍ତି ପୂର୍ବତନ କଲେଜର ଅଧ୍ୟକ୍ଷ, ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଯୋଉ ଦାବି ପୀଡ଼ିତାଙ୍କ ପରିବାର ତରଫରୁ ବାରମ୍ବାର ହଉଥିଲା ଯେ ଏଥିରେ ସମ୍ପୃକ୍ତି ରହିଛନ୍ତି ଅଧ୍ୟକ୍ଷ ବା ପୂର୍ବତନ ଅଧ୍ୟକ୍ଷ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ବା କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିଳମ୍ବରେ ହେଲେ ବି ଆମେ କହିପାରିବା ବାଲେଶ୍ୱର ପୋଲିସ ବର୍ତ୍ତମାନ ସମୟରେ ଦିଲ୍ଲୀପ ଘୋଷକୁ ଗିରଫ କରିଛି ଏବଂ ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସହଦେବଖୁଣ୍ଟା ଥାନାରେ ରଖାଯାଇଛି ଏବଂ ପୋଲିସ ପକ୍ଷରୁ ବର୍ତ୍ତମାନ ତାଙ୍କୁ ଅଧିକ ପଚରାଉଚରା କରାଯାଇଥିବା ସୂଚନା ରହିଛି। ଏନେଇ ମଧ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଯେ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ କଷ୍ଟଡିକୁ ନିଆଯାଇଛି। ଏବଂ ଯୋଉ କଥା କୁହାଯାଇଥିଲା, ପୀଡ଼ିତା ଜଣକ ଗତ 1 ତାରିଖରେ ଯୋଉ ଲିଖିତ ଭାବେ ଅଭିଯୋଗ କରିଥିଲେ, ବାରମ୍ବାର ପ୍ରିନ୍ସିପାଲଙ୍କ ନିକଟକୁ ଦୌଡୁଥିଲେ, କଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ନିଆ ନ ଯାଇଥିଲା ଏବଂ କଣ ତାଙ୍କୁ ବାଧିଲା ଭଳି କଥା କୁହାଯାଇଥିଲା, ଯାହାଫଳରେ ସିଏ ଏତେ ଗୁରୁତର ଭଳି ଷ୍ଟେପ ନେଲେ ବା ଆତ୍ମହତ୍ୟା ଦେବା ପାଇଁ ଉଦ୍ୟମ କରିଥିଲେ, ସେ ସବୁ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସହଦେବଖୁଣ୍ଟା ପୋଲିସରେ ବର୍ତ୍ତମାନ ପୋଲିସ ତାଙ୍କୁ ପଚରାଉଚରା କରାଯାଇଛି। ଯାହା ସୂଚନା ରହିଛି, ତାଙ୍କୁ ଆଉ କିଛି ସମୟ ପରେ ହୁଏ ବା କିଛି ଘଣ୍ଟା ପରେ ତାଙ୍କୁ କୋର୍ଟ ଫରୱାର୍ଡ ବି ମଧ୍ୟ କରାଯାଇପାରେ। ବର୍ତ୍ତମାନ କିନ୍ତୁ ବଡ କଥା ହଉଛି ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି।
ଏବେ ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ନିଜେ ପୀଡ଼ିତାଙ୍କର ବାପା ଏବଂ ପୀଡ଼ିତାଙ୍କର ବାପା କହିଥିଲେ କି କୁଆଡ଼େ ଯେତେବେଳେ ତଦନ୍ତ କମିଟି ରିପୋର୍ଟ ଦେଲା, ଯାହାକି କଲେଜ ଭିତରେ ଯେଉଁ ତଦନ୍ତ କମିଟି କରାଯାଇଥିଲା, ସେ ରିପୋର୍ଟ ଆଧାରରେ ପ୍ରିନ୍ସପାଲ କୁଆଡ଼େ କହିଥିଲେ କି ଛାତ୍ରୀ ଜଣଙ୍କର ଅଭିଯୋଗ ଭିତ୍ତିହୀନ ଏବଂ ତାଙ୍କୁ ଏ ଅଭିଯୋଗକୁ ପ୍ରତ୍ୟାହାର କରିବା ପାଇଁ ଏକ ପ୍ରକାର ଚାପ ପକାଯାଉଥିଲା ଏବଂ କୁହାଗଲା ଯଦି ଅଭିଯୋଗ ପ୍ରତ୍ୟାହାର ନ କର ତାହେଲେ କଲେଜରୁ ରଷ୍ଟିକେଟ୍ ମଧ୍ୟ କରିଦିଆଯାଇପାରେ। ତେଣୁ ଉଦ୍ଦେଶ୍ୟ କୋଉଠି ନା କୋଉଠି ଅଧ୍ୟାପକଙ୍କୁ ଘଣ୍ଟ ଘୋଡ଼ାଇବା ଭଳି ଥିଲା କି?
ନିଶ୍ଚୟ ଭାବରେ ଦେଖନ୍ତୁ, ତାଙ୍କ ଭାଇ ମଧ୍ୟ ଯିଏ ସମ୍ପର୍କୀୟ ଭାଇ ମଧ୍ୟ ରହିଛନ୍ତି, ସେ କଥା ମଧ୍ୟ ସିଏ 2 ଦିନ ହବ ଏଇ କଥା ହିଁ କହୁଛନ୍ତି ଏବଂ 2 ଦିନ ହବ ସିଏ କଲେଜକୁ ମଧ୍ୟ ଆସିଥିଲେ ଯେ କଣ ପାଇଁ ବର୍ତ୍ତମାନ ପ୍ରିନ୍ସିପାଲକୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି, କିନ୍ତୁ ବଡ କଥା ହଉଛି ତାଙ୍କ ଉପରେ ବଡ କାର୍ଯ୍ୟାନୁଷ୍ଠାନ କଣ ପାଇଁ ନିଆଯାଇନି। ସେ ମଧ୍ୟ ତାଙ୍କର ବର୍ତ୍ତମାନ ଅଭିଯୋଗ ରହିଛି, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଯେତେବେଳେ କମିଟି ଗଠନ କରାଯାଇଥିଲା, କମିଟି ଗଠନ ଯେତେବେଳେ କରାଯାଇଛି, ତ ଏ ଯୋଉ ପୀଡ଼ିତା ଜଣକ ଛାତ୍ରୀ ଜଣକ ରହିଛନ୍ତି, ତାଙ୍କୁ କିଭଳି ଭାବେ ଅପମାନ କରାଯିବ ବା ତାଙ୍କ ଫରରେ କୌଣସି ଷ୍ଟେପ ନିଆଯାଇ ନାହିଁ, ଇଏ ହଉଛି ଗୋଟେ ବଡ କଥା। କିନ୍ତୁ ତା ଭିତରେ ବି